ଭୋକ ଲାଗୁଛି, ଇଆଡ଼େ କେମିତି ବୁଲେଟ୍ ଚଲାଉଛି କେମିତି ବେଟୁ। କାଲିଠୁ ସେ ନିଜେ ଏମିତି ପ୍ରୁଭ୍ କରିବା ଶିଖିଛି।
ଦେଖନ୍ତୁ, ଟୋକା ଏଠି ବୁଲୁଛି, ତାର ମାଇଣ୍ଡ ଫ୍ରେଶ୍ ଚାଲିଛି ଏବେ। ତବେ ଦେଖନ୍ତୁ, ବ୍ରେକଫାଷ୍ଟ ପାଇଁ ଆସିଯାଇଛି ତାଙ୍କର ଇଟଲି, ସାମ୍ବର, ଚଟଣି, ତରଭୁଜ। ଘଣ୍ଟାଟେ ଖଣ୍ଡେ ପାଖାପାଖି ଲାଗିଗଲା MRI ପାଇଁ, କାରଣ ତାକୁ ଯେଉଁ ଆନାସ୍ଥେସିଆ ଦେଉଥିଲେ ସିଏ ମାନେ କାମ କରୁନଥିଲା। ଏତେ ସବୁ ମାନେ ହେକ୍ଟିକ୍ କାମ, ଆକୁ ପଚାର, ତାକୁ ପଚାର, ତା ପାଖକୁ ଯା, ଆ ପାଖକୁ ଯା। ଆମେ ଏଠି ଖାଉଛୁ।
ଖାଇବା ଟେଷ୍ଟ ବହୁତ ଭଲ।
ହୁଁ, ଖାଇବା ଟେଷ୍ଟ ଭଲ, ଯେତିକି କରୁଛନ୍ତି ଭଲ। ତବେ ଦେଖନ୍ତୁ, ବ୍ରେକଫାଷ୍ଟ ପାଇଁ ଆସିଯାଇଛି ତାଙ୍କର ଇଟଲି, ସାମ୍ବର, ଚଟଣି, ତରଭୁଜ।
ଟେଷ୍ଟ ବି ଭଲ ଅଛି।
ହୁଁ, ଏଇଟା ଏଇଟା।
ମାମା, ବାପା ଆମ କରୁଛନ୍ତି।
କେମିତି ଚାହୁଁଛି ଆସିଛି।
ଇଡଲି ଖାଉଛୁ, ଇଡଲି, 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 ଇଡଲି। No baby, no. ବାପା ବାପା ବାବା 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 ବାବା।
ଏଇଟା ମିଠା ଅଛି।
ବାପା ବାବା ବାବା ବାବା।
ଗୋଟେ ମାର୍କେଟିଂ ପାଇଁ ପିଲା ଥିବେ ନା।
ଭୋକ ଲାଗୁଛି, ଇଆଡ଼େ କେମିତି ବୁଲେଟ୍ ଚଲାଉଛି କେମିତି ବେଟୁ। କାଲିଠୁ ସେ ନିଜେ ଏମିତି ପ୍ରୁଭ୍ କରିବା ଶିଖିଛି। ମାନେ ଆମେ ହସ୍ପିଟାଲରେ ଆଡ଼ମିଟ୍ କରିବାକୁ ଆଡ଼ମିସନ୍ ଲାଉଞ୍ଜରେ ବସିଛୁ, ସିଏ ତାର ସେଇଠି ଯେଉଁ ପିଲା ଅଛନ୍ତି ତାଙ୍କୁ ଦେଖିକି ଏମିତି କରୁଛି, ଭାଇ ଜଲ୍ଦି କରୁନ, ଅଙ୍କଲ ଜଲ୍ଦି କରୁନ।
ଏମିତି କାହିଁ କରୁଛୁ?
ତା ମଜା, ଆମେ ଯେଉଁ ବ୍ରୁ କରୁଛେ ସେଇଟା ଶିଖିଛି ସେ। ଦେଖି ସେ ଆଗରୁ ଖାଲି ଫୁ ଫୁ କରୁଥିଲା, କାଲିଠୁ ପୁରା ମଟର ଚଲେଇବା ଶିଖିଛି। ନାଇଁ ପାପା, ତମେ ଜିଭ କାଢ଼ିକି କରୁନ। ଆରେ ନାଇଁ ରେ, ଏଇଟା ଜିଭ କଢ଼ା ହଉନି ରେ। ହଁ।
ହଉନି ରେ।
ସିଏ ଦେଖୁଛି, ଜିଭ କଢ଼ା ହଉନି, ମୁଁ ଭୁଲରେ କାଢ଼ି ଦେଇଛି ବୋଧେ। No baby, no, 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 ଗନ୍ଦୁ ଗନ୍ଦୁ, no.
ଦେଖନ୍ତୁ, ଟୋକା ଏଠି ବୁଲୁଛି, ତାର ମାଇଣ୍ଡ ଫ୍ରେଶ୍ ଚାଲିଛି ଏବେ। ଚିକି ଚିକି ଚିକି, ଧୀରେ ଚିକି ଚିକି ଚିକି, ଏଇଟା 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 ଏଇଟା। ତ ଏବେ ଦେଖନ୍ତୁ, ଡୁଡୁଲର ଫାଇନାଲ୍ ମାନେ MRI ସରିଗଲା। ବହୁତ ଟାଇମ୍ ଲାଗିଲା, ଘଣ୍ଟାଟେ ଖଣ୍ଡେ ପାଖାପାଖି ଲାଗିଗଲା MRI ପାଇଁ, କାରଣ ତାକୁ ଯେଉଁ ଆନାସ୍ଥେସିଆ ଦେଉଥିଲେ ସିଏ ମାନେ କାମ କରୁନଥିଲା। ସେ ବାରମ୍ବାର ସେ ମେସିନ୍ ଭିତରେ ହଲି ଯାଉଛି। ତ ପୁଣି MRI fail, ପୁଣି ଆଉ ଥରେ ସେମାନେ ଷ୍ଟାର୍ଟିଂରୁ ପୁଣି କରୁଛନ୍ତି। ତ ସେଥିପାଇଁ ଡିଲେ ହେଲା ବହୁତ। ଆନାସ୍ଥେସିଆ ଲାଗିଛି ପୁରା। ଦେଖନ୍ତୁ କେମିତି ନିଦରେ ପୁରା ଶୋଇଛି, ନିସ୍ତେଜ ହେଇକି। ଆଉ ଯେହେତୁ ଉଠିନି, ତ ଏଠି ତାକୁ ସାଲାଇନ୍ ଲାଗିଛି, ସେଥିପାଇଁ ସାଲାଇନ୍ ଦିଆହେଇଛି ଟିକେ। ତା ଦେହକୁ କିଛି ଟିକେ ଗଲେ ଆଟଲିଷ୍ଟ ଭିତରକୁ ଏନର୍ଜି ମିଳିବ, ଉଠିବ, ସେଥିପାଇଁ ଦେଇଛନ୍ତି। ଶୋଇଛି, ମାନେ ହେଇଗଲାଣି ଅଧଘଣ୍ଟେ ଖଣ୍ଡେ ପାଖାପାଖି ଶୋଇଛି। ଆଉ ଏଇଆ ସବୁ। ଆଉ ମାନେ ଟାଇମ୍ ଖରାପ ଚାଲିଲେ କ'ଣ ଆଉ କିଛି କରିହେବନି। ତ ସେ ଟାଇମ୍କୁ ତ ଯେମିତି ଭଲ ଟାଇମ୍ କ'ଣ ଆମେ ବି ହସି ହସି ବିତାଉ, ଖରାପ ଟାଇମ୍କୁ ସେମିତି ଦୁଃଖ ଆସିବ, କିନ୍ତୁ ବିତେଇବାକୁ ତ ପଡ଼ିବ। ଆମ ଲାଇଫ୍ରେ ଆସିଛି ସେ ଟାଇମ୍, ଏବେ କ'ଣ କରିବା? ବାସ୍ ଏତିକି। ଖାଇବା ପିଇବା କିଛି ହେଇନି। ସକାଳୁ ବାସ୍ ଏଠି ଦେଇଥିଲେ ବ୍ରେକଫାଷ୍ଟରେ ହସ୍ପିଟାଲରେ ଟିକେ ଇଡ଼ଲି ସାମ୍ବର, ଯାହା ଦେଖେଇଥିଲେ ଆପଣମାନଙ୍କୁ, ସେତିକି ଟିକେ ଖିଆ ହେଇଛି, ଆଉ କିଛି ଖାଇନୁ। ଦେଖନ୍ତୁ, ଦେଇଛନ୍ତି ଖରାବେଳର ଲଞ୍ଚ। ଦେଖିବା ଲଞ୍ଚରେ କ'ଣ ଦେଇଛନ୍ତି। ଲଞ୍ଚ ଦେଇଛନ୍ତି ଦେଖନ୍ତୁ, ଭାତ, ଡାଲି। ଏଇଟା କ'ଣ? ଏଇଟା କ'ଣ କିରେ?
କୋପ୍ତା।
କୋପ୍ତା। ଆଉ ଏଇଟା କଲରା ଆଳୁ ଭଜା। ଏଇଟା କ'ଣ? ଦହି। ଆଉ ଦହି, ଆଉ ଏଠି ସାଲାଡ଼। ଆଉ ଏତିକି ଲଞ୍ଚ ଦେଇଛନ୍ତି। ଆଉ ତୁ ଖାଇଦେଉନୁ ସବୁ?
ମିଶିକି ଖାଇଦେବା ଆଉ।
ଟିକେ ଟିକେ ଖାଇଦେବା। ହଉ, ତ ତା ପାଇଁ ଏକା ଆସିଛି, କିନ୍ତୁ ମୁଁ ତ ଏବେ ପୁଣି ରୁମ୍ରୁ ଯିବାକୁ ପଡ଼ିବ, ବାହାରେ ଖାଇବାକୁ ପଡ଼ିବ। ତ ଏ ଦୁଇ ଜଣ ମିଶିକି ଆମେ ଭାବୁଛୁ ଏତକ ଆଡ଼ଜଷ୍ଟ କରି ଖାଇଦେବୁ, ତାପରେ ଦେଖିବା। ଏଠୁ ଡିସଚାର୍ଜ ବି ହେବାର ଅଛି, ଘରକୁ ଗଲେ ଯାହା ଖାଇବା। ଆଉ ଏସବୁ ଜିନିଷ ମାନେ ଆକ୍ଚୁଆଲି ହସ୍ପିଟାଲରେ ଏତେ ସବୁ ମାନେ ହେକ୍ଟିକ୍ କାମ, ଆକୁ ପଚାର, ତାକୁ ପଚାର, ତା ପାଖକୁ ଯାଅ, ଆ ପାଖକୁ ଯାଅ। ଆଉ ଏଠି ସବୁ ଯେଉଁ ଷ୍ଟାଫ୍ ମାନେ ସବୁ ଥାଆନ୍ତି ଆମର, ମାନେ ଭୁବନେଶ୍ୱର ଯେଉଁ ହସ୍ପିଟାଲରେ ଯେଉଁ ଜାଣିଥିବେ ଆପଣ, ଯେଉଁ ବି ହସ୍ପିଟାଲ ଯାଆନ୍ତୁ, ଯେତେ ବଡ଼ ହସ୍ପିଟାଲ ଯାଆନ୍ତୁ, ଭୁବନେଶ୍ୱର ତ ସେମିତି କେଉଁଠି ଭଲ ସର୍ଭିସ୍, ପୁରା ପ୍ରପର୍ ସର୍ଭିସ୍ ଆପଣ କେଉଁ ବି ହସ୍ପିଟାଲରେ ପାଇବେନି। ମୁଁ ଭାବୁଛି ଗୋଟେ ଦୁଇଟା ହସ୍ପିଟାଲ ଥିବ କେଉଁଠି କାଁ ଭାଁ ମେ ବି ମିଳୁଥିବ, କିନ୍ତୁ ସର୍ଭିସ୍ ପୁରା ବହୁତ ମାନେ ଖରାପ। ଆମେ ସକାଳ 7:30ରୁ ଉଠିକି ତାକୁ ଉଠେଇକି ବସୁଛୁ MRI ହେବ ବୋଲି। ଆମକୁ ପୁରା ଷ୍ଟାର୍ଟ କଲେ ଜାଣିଛନ୍ତି କେତେବେଳେ MRI? ଆମର 12:30 ବେଳକୁ ଡୁଡୁଲ ଏଣ୍ଟ୍ରି କଲା MRI room. ମାନେ ଭାବନ୍ତୁ ଆମେ କେତେ ଟାଇମ୍ ବସିଛୁ ଖାଲି। ମାନେ ଆମେ ଚାହିଁଲେ ସେ ଟାଇମ୍ ଟିକେ ରେଷ୍ଟ ନେଇଥାନ୍ତୁ। ରାତି ଯାକ ମୁଁ ତ ଶୋଇନି ଭିଡ଼ିଓ ଏଡ଼ିଟିଂ କରିବା ଚକ୍କରରେ। ମୋର ଶୋଇଲା 7ଟା, 6:45 କି 7ଟାରେ ମୁଁ ଶୋଇଲି, 7:45 ବେଳକୁ ଉଠିଗଲି। 7ଟା, 7:45 ନାହିଁ, 7:30, 7:25 ଖଣ୍ଡ ବେଳକୁ ସେ ଆସିକି ନକ୍ କଲେ, ମୁଁ ଉଠିଗଲି। ମାନେ ଭାବନ୍ତୁ ମୋ ମୁଣ୍ଡଟା ଏତେ ଜୋରେ ବିନ୍ଧା ହେଉଛି ଏବେ, ମାନେ ମୁଁ ଭାବୁଛି ଏବେ ଖାଇଦେବି, ଖାଇଦେଇକି ଟିକେ ହାଲକା ଆଟଲିଷ୍ଟ ମୁଁ ଡିସଚାର୍ଜ କରିବାର ବି ଅଛି, କ'ଣ ଶୋଇବି ମୁଁ ବି ଜାଣିପାରୁନି। ଡିସଚାର୍ଜ ପୁଣି କରିବାର ଅଛି, ସେ ବିଷୟରେ ବି ଯାଇକି କାହାକୁ ପଚାରିବାକୁ ପଡ଼ିବ, କଥା ହେବାକୁ ପଡ଼ିବ। ଡୁଡୁଲ ଏଯାଏଁ ହୋସ୍ ଆସିନି, ତାର ବି ହୋସ୍ ଆସିବ, ସବୁ କରିବାକୁ ପଡ଼ିବ। କ'ଣ ଦେଖିବା।
ଚାଲ ଆଗ ଖାଇଦେବା, ତାପରେ ଯାହା କରିବା ଆଉ।
ଠିକ୍ ଅଛି, ଚାଲନ୍ତୁ ଯା ଆଗ ଖାଇବା ପିଇବା ସାରିଦେବା। ଆଉ ସେମିତି ଭଲ ପାଇବା ଦେଉଥାନ୍ତୁ ପ୍ଲିଜ୍। ଠାକୁର ଆମ ପାଇଁ ଡାକି ଦିଅନ୍ତୁ, ଜଲ୍ଦି ଜଲ୍ଦି ଖରାପ ଟାଇମ୍ ଆମର ପଳା, ଭଲ ଟାଇମ୍ ଆସୁ। ବହୁତ ଦିନଠୁ ଭଲ ଟାଇମ୍ ଦେଖିନୁ। କେବେ ତ କେବେ ତ ଗୋଟେ ଥିବ ଜାଣିଛି, କାରଣ ଖରାପ ଟାଇମ୍ ପରେ ସମସ୍ତଙ୍କ ଲାଇଫ୍ରେ ଭଲ ଟାଇମ୍ ଆସେ। ସେ ଛୋଟ ଲୋକଟେ ବି ହଉ, ବଡ଼ ଲୋକଟେ ବି ହଉ, ଆସିବ ଦିନେ ନା ଦିନେ। କେଉଁ ବାଟରେ ଆସିବ ଆମେ ହୁଏତ ଜାଣିନେ, କିନ୍ତୁ ଆସିବ। ଆଉ ଆପଣମାନଙ୍କ ବ୍ଲେସିଂସ୍ ବାସ୍ କଲେ ଆମ ସାଙ୍ଗରେ ରହିବା ଦରକାର, ଏତିକି। ଆଉ ତ ଦେଖନ୍ତୁ, ଆମେ ଦୁଇ ଜଣ ଯାକ ବସିଯାଇଛୁ। ସବୁ ଯାକ ଭାତ ଏକା ସାଙ୍ଗରେ ଗୋଳା ହେଉଛି, ଦୁଇ ଜଣ ଯାକ ଖାଇବୁ। ଆଉ ବହୁତ ଦିନ ପରେ ଏମିତି ଖାଉଛୁ, କେବେ ଖାଇବା ଟାଇମ୍ ମିଳେନି। ମାନେ ଆଇଦର ସିଏ ଖାଇକି ତା ଇଏରେ ରହିଯାଇଥିବ, ମୁଁ ନହେଲେ ଖାଇକି କାମରେ ରହିଯାଇଥିବି। ଏମିତି ମାନେ ଆମେ ମିଶିକି ଖାଇଥିଲୁ ତ ବାହାଘର ଟାଇମ୍ରେ, ଆଉ ନହେଲେ ଏମିତି ବହୁତ ରେୟାର ଖାଇନୁ। ତାପରେ ତ ଲାଇଫ୍ରେ ଏମିତି ସବୁ ଷ୍ଟ୍ରଗଲ୍ ଚାଲିଛି, ଆଉ କ'ଣ କରିବା। ହଉ, କଷ୍ଟରେ ବି ଖୁସିର ମୁହୂର୍ତ୍ତ ଖୋଜିବାକୁ ପଡ଼େ।
ଆଉ କ'ଣ କରିବା।
ଗୋଟେ ଜଣ ଗୋଟେ ଭଲ କଥାଟା ଶିଖିଲି, ଯେଉଁ ବି ଟାଇମ୍ ଆସୁଛି ଏବେକା ଟାଇମ୍କୁ, କରେଣ୍ଟକୁ ଏନ୍ଜୟ କର, କରେଣ୍ଟ ଟାଇମ୍କୁ। ଆଗ କଥା ଚିନ୍ତା କରନା, ଆଗକୁ ଯାହା ହବ ହବ। ଫାଇନାଲି ଏବେ ଡୁଡୁଲ ଉଠୁଛି। ତାକୁ ଆନାସ୍ଥେସିଆ ଦେଇ ଦେଇଥିଲେ ବହୁତ ଜୋରରେ।
ନିଶା ଅଛି ଆହୁରି।
ହଁ, ନିଶା ଅଛି ତାର, ଏବେ ଟିକେ ଟିକେ ଉଠୁଛି।
ବେଟୁଲୁ।
Good morning. ଉଠିକି ହାତ ବାଡ଼ଉଛି। ଗୁଡ୍ ମର୍ଣ୍ଣିଂ। ଧନଟା, ତା ମନ ପୁରା ଦୁଃଖ।
Tap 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 tap.
ଗୋଡ଼ ବାଡ଼ଉଛି, ହାତ ଗୋଡ଼ ଅଳସ ଭାଙ୍ଗୁଛି। Tap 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 tap.
Tap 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 tap.
High high ଆସିଛି। ଏଇ ଦେଖ। ହାଇ ଖୋଜେ ଭାଇ, ହାଇ ଖୋଜେ ବାପା।
ଗୋଡ଼ ମାଡ଼ ହଉଛି। କିଛି ଖିଆ ହେଇନି କାଲିଠୁ, ଖାଦ୍ୟ ହେଇନି, ପଶିନି ପେଟରେ। କାଲିଠୁ ହିଁ ସେ ଭଲସେ ଖାଇନି।
ଗଲେ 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 ଗିଲି ଗିଲି ଗିଲି। ଏ ଫୋନ୍ ଦେଖିକି ଦେଖୁଛୁ, ଫୋନ୍ ଦେଖିକି ହସି ସାଙ୍ଗେ ସାଙ୍ଗେ। ମାମାକୁ ଚାହୁଁଛି ଦେଖ। ଡୁଡୁଲ ଏବେ ତାର ଅରିଜିନାଲ ଗେଟଅପ୍ରେ ପଳେଇ ଆସିଛି।
ଏବେ ଦେଖନ୍ତୁ, ଟୋକା ଟିକେ ଆକ୍ଟିଭ ହେଲା ପରେ ଟିକେ ତାକୁ ବଲ୍ ଦେଇଛି, ବଲ୍ ସହିତ ଖେଳୁଛି। ଦେଖନ୍ତୁ, ଯାହା ହଉ ଟିକେ ହସିଲା, ଟିକେ ଖେଳିଲା, ଟିକେ ଆଟଲିଷ୍ଟ ଖୁସି ଲାଗୁଛି। ମାନେ 2 ଦିନ ହେଲାଣି ଏଠିକି ଆସିଲୁଣି, ତା ମୁହଁରୁ ହସ ଟୋଟାଲି ଲିଭି ଯାଇଥିଲା। ଆଉ ଛୋଟ ଛୁଆଟା, ତା ସହିତ ଏତେ ସବୁ ହେଲା ବେଳକୁ ମାନେ ଆମକୁ ବି ଭଲ ଲାଗୁନି।
ଫାଇନାଲି ଆମେ ପଳେଇ ଆସିଛୁ ହସ୍ପିଟାଲରୁ ସବୁ କାମ ସାରିକି। ମାନେ କିନ୍ତୁ ରିପୋର୍ଟ ମିଳିଲାନି MRIର, 2 ଦିନ ପରେ କହିଛନ୍ତି ରିପୋର୍ଟ ଦେବେ, ତ ମୁଁ ରିପୋର୍ଟ ଆଣିବାକୁ ଯିବି। ଆଉ ଦେଖନ୍ତୁ, ଡୁଡୁଲ ଏଠି ପୁରା ଶୋଇଛି କେମିତି ନିଦରେ। ତାକୁ ପ୍ରବଳ ବାଧା, ଆନାସ୍ଥେସିଆ ନିଶା ମାନେ ପୁରା ଖସିନି, ଟିକେ ଟିକେ ଘୁମଉଥିଲା ମଝିରେ, ଏବେ ପୁରା ଶୋଇଛି ନିଦରେ, ବହୁତ ନିଦରେ। ଏଇଆ ସବୁ ଜିନିଷ। ଆଉ ଟିକେ ଯାଉଛି ମୁଁ ଗୋଟେ ରେଷ୍ଟ ନେବି, ଏଡ଼ିଟିଂ ବି ଅଛି, ଏଡ଼ିଟିଂ କରିକି ଶୋଇବାକୁ ପଡ଼ିବ। ଆଶା କରୁଛି ଏ ବ୍ଲଗ୍ଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭଲ ପାଇବା ଦିଅନ୍ତୁ ବହୁତ ମାତ୍ରାରେ, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମ ତିନି ଜଣଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆମ ଭଲ ପାଇବା ଆପଣମାନଙ୍କ ପାଇଁ ସବୁବେଳେ ରହିଥିବ ସେମିତି। ଆଉ ବାସ୍ ଏତିକି। ଦୁଃଖ ମୁହଁରେ ବି ତ ହସିବାକୁ ଟିକେ ପଡ଼ୁଛି ଆପଣମାନଙ୍କ ଆଗରେ। ମାନେ କ'ଣ ଆଉ ଯେଉଁଟା ଚାଲିଛି ଚାଲିଛି, ଆଉ ବେଶୀ ଭାବିଲେ ବି କିଛି କରିପାରିବନି। ଠିକ୍ ଅଛି, ଚାଲନ୍ତୁ, ବାସ୍ ଏତିକି କହିବାର ଥିଲା। ଗୁଡ଼୍ ନାଇଟ୍, ପୁଣି ଦେଖା ଆପଣମାନଙ୍କ ସହିତ କାଲିର ବ୍ଲଗ୍ରେ। ଏ ପାଇଁ ଟାଟା, ବାଏ।